ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣ ଜାଣିସାରିଛନ୍ତି, ଆପଣ ମୋଦି ସରକାର ସାହାଯ୍ୟ କ'ଣ ନା ପିଏମ୍ କିଷାନ ଯୋଜନାରେ ତାଙ୍କ ଲାଷ୍ଟ କିସ୍ତି ଯେଉଁ 2000 ଟଙ୍କା ମାନେ କୃଷକମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି ବା ଏବେ ବହୁତ ଜଲ୍ଦି କାହା ଆକାଉଣ୍ଟ ଯାଇନନ୍ତି ତାଙ୍କ ଆକାଉଣ୍ଟ ଚାଲିଯିବ। ତ ସେଇ ଯୋଜନାରେ ଆପଣଙ୍କ ନାଁ ଅଛି ନା ଆପଣ ଚେକ୍ କରିବେ କେମିତି ସେ ଲିଷ୍ଟରେ। ତାପରେ କଥା ଦେଖନ୍ତୁ, ୟା ପୂର୍ବରୁ ଆପଣ ଦେଖିବେ ଗୋଟେ ଭିଡ଼ିଓ ଆପଣମାନେ ବନେଇ ସାରିଥିଲି, ଆପଣ କେମିତି ନିଜ ନାଁ ମାନେ ଲିଷ୍ଟ ଚେକ୍ କରିବେ, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଦୁଇ ତିନି ଜଣ ମୋତେ କମେଣ୍ଟ କରିଥିଲେ କି ଆମେ ଜାଣିପାରୁନୁ କେମିତି କ'ଣ ଚେକ୍ କରୁ। ତ ଭାବିଲି ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ପୁରା ଦେଖେଇଦେବି କେମିତି ଆପଣ ନିଜ ଲିଷ୍ଟ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, କାହା ପାଖକୁ ବି ଯିବା ଦରକାର ନାହିଁ। ବା ସବୁ ଭିଡ଼ିଓରେ ଆପଣ ମାନେ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓ ସେସନ୍ ଦେଖିଲେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ସେଇ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, କେମିତି ପିଏମ୍ କିଷାନରେ ନୂଆ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମାନେ ସବୁକିଛି ଇନଫର୍ମେସନ୍ ଆପଣ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓ ସେସନ୍ ଦେଖୁଛନ୍ତି ଭଲସେ, ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି ଆପଣ କେମିତି ନିଜ ନାଁ ସେଇ ଲିଷ୍ଟରେ ଚେକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ନିଜ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ ମୋବାଇଲରେ। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ସେଇଠି। ଦେଖନ୍ତୁ, କ'ଣ କରିବେ ନା pmkisan.gov.in, ଯେମିତିକି ଆପଣଙ୍କ ପୂର୍ବ ଭିଡ଼ିଓ କହିଥିଲି, ତ ସେମିତି ଆପଣ କ'ଣ ନା ସିମ୍ପଲ୍ ଏମିତି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ରହୁଛି ସହିତ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର କ'ଣ ନା ଏମିତି କିଛି ଇଣ୍ଟରଫେସ୍ ଆପଣ ମୋବାଇଲରେ ଆସିଯିବ। ଦେଖନ୍ତୁ, ତ ଆସିଗଲା ପରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏମିତି ଦେଖନ୍ତୁ, ଡାହାଣ କରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଯେମିତି ଆପଣଙ୍କୁ କହିଥିଲି କି ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଏଇଠି ତ ଲେଖା ହେଇଛି, ଦେଖନ୍ତୁ, ଜୁମ୍ କରି ଦେଖେଇଦେବି। ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ କ'ଣ କରିବେ ନା ସେଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ ମୋବାଇଲରେ। ତ କ'ଣ ନା ଆପଣ ଏଇଠି ସିଲେକ୍ଟ କରିବେ ନା ନିଜ ଷ୍ଟେଟ୍ ସିଲେକ୍ଟ କରିବେ, ଏଇ ଜିନିଷ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଦେଖେଇ ଦେଉଛି, ସିଲେକ୍ଟ କରି ଦେଖନ୍ତୁ। ତ ଷ୍ଟେଟ୍ରେ ଓଡ଼ିଶା ଆପଣମାନେ ତ ସିଲେକ୍ଟ କରିନେବେ, ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଦେଖନ୍ତୁ, ଏମିତି ଉପରକୁ ଟେକିବେ, ଓଡ଼ିଶା ସିଲେକ୍ଟ କରିନେବେ। ଦେଖନ୍ତୁ, ଦେନ୍ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ଯେଉଁ ଜିଲ୍ଲା, ତ ସେଇଟା ଆପଣ ସିଲେକ୍ଟ କରିନେବେ। ତ ମୋର କଟକ, ମୁଁ କଟକ ସିଲେକ୍ଟ କରିନେଉଛି। ତ ସବ୍ ଡିଷ୍ଟ୍ରିକ୍ଟରେ କ'ଣ ଆପଣ କରିବେ ନା ଆପଣ ବ୍ଲକ୍ ସିଲେକ୍ଟ କରିନେବେ, ହେଲା। ତ ବ୍ଲକ୍ ନେମ୍ ବାଙ୍କି ମୁଁ ସିଲେକ୍ଟ କରିଦେଉଛି। ତ କରିସାରିଲା ପରେ ଏଇଠି ଆପଣ ବ୍ଲକ୍ ମଧ୍ୟ ଆଉ ଥରେ ସିଲେକ୍ଟ କରିନେବେ। ତ କ୍ଲିକ୍ କରିଦେବେ ଏମିତି। ତ ପୁଣି ଥରେ ମୁଁ ବାଙ୍କି, ଆପଣ ଯାହା ବ୍ଲକ୍ ଆପଣ ଦେଖନ୍ତୁ, ତଳେ ବହୁତ ସାରା ଅପସନ୍ ଅଛି, ଆପଣ ସିଲେକ୍ଟ କରିନେବେ। ମୁଁ ବାଙ୍କି ସିଲେକ୍ଟ କରିନେଉଛି। ତ କରିସାରିଲା ପରେ ଦେଖନ୍ତୁ, ଲାଷ୍ଟକୁ ଆସିଯିବ ଆପଣଙ୍କର ଭିଲେଜ୍। ତ ସେଇଠି ଆପଣ କ'ଣ ନା ସିଲେକ୍ଟ ଏଇଠି ଆପଣ ମାନେ ଚୁଜ୍ କରିବେ, କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ବହୁତ ସାରା ଭିଲେଜ୍, ଆପଣଙ୍କ ଗାଁ ନାଁ ସବୁ ଆସିଯିବ। ଆପଣ ଯେଉଁ ଗାଁ ନାଁ, ଆପଣ ଯେଉଁ ଗାଁ ହେଇଥିବ, ତ ସେଇଟା ଆପଣ ଏଇଠି ଶୋ କରିବ। ଦେଖନ୍ତୁ, ତ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ମୋ ଗାଁ ନାଁ ଦେଖନ୍ତୁ ସିଲେକ୍ଟ କରି ଦେଖାଇ ଦେଉଛି। ଗୋଟେ ମିନିଟ୍। ତ ଆପଣ ଯାହା ବି କିଛି ଗାଁ ନାଁ ହେଇଥିବ, ଆପଣ ଦେଖିବେ, ଏମିତି ପଢ଼ି ପଢ଼ି ସିଲେକ୍ଟ କରିନେବେ। ଆପଣ ଦେଖାଇ ଦେଉଛି ଆମ ଗାଁ ନାଁ ସିଲେକ୍ଟ କରିକି। ତ ପସାଣିଆ ଦେଖନ୍ତୁ ଆମ ଗାଁ ନାଁ। ତ ମୁଁ ସିଲେକ୍ଟ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଏଇଠି ଗୋଟେ ଗୋଲ ଆସୁଛି, ସେଇଟା ଆପଣ ସରି, ସେଇଟା ଆପଣ ଏମିତି କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ମୋ ଗାଁ ନାଁ ବର୍ତ୍ତମାନ ସିଲେକ୍ଟ ହେଇଗଲା। ତ କ'ଣ ନା ଜୁମ୍ ଆଉଟ୍ କରି ଦେଖେଇ ଦେଖନ୍ତୁ, ଗେଟ୍ ତାପରେ ଲେଖା ହେଇଛି ଦେଖନ୍ତୁ ଗେଟ୍ ରିପୋର୍ଟ, ଆପଣ ଦେଖିପାରୁଥିବେ ଏଇଠି। ମୁଁ ଆପଣଙ୍କୁ ଦେଖେଇ ଗୋଟେ ମିନିଟ୍। ଦେଖନ୍ତୁ, ଏଇଠି ଗେଟ୍ ରିପୋର୍ଟ ଲେଖା ହେଇଛି। ଆପଣ ସିମ୍ପଲ୍ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଖନ୍ତୁ, ବର୍ତ୍ତମାନ ଆପଣ ସବୁ ଲିଷ୍ଟ ପିଏମ୍ କିଷାନ ଯୋଜନା କାହା କାହା ଲିଷ୍ଟ ଅଛି ଆପଣଙ୍କ ଗାଁ ନା ଆମ ଗାଁରେ, ତ ସମସ୍ତଙ୍କ ଲିଷ୍ଟ ଦେଖନ୍ତୁ, ଆପଣ ଜୁମ୍ କରି ଦେଖେଇ ଦେଉଛି। ତ ଅଭିମନ୍ୟୁ ପ୍ରଧାନ, ଆଇଲା ପ୍ରଧାନ, ଅଜୟ କୁମାର ସାହୁ, ତ ମେଲ୍ ଫିମେଲ୍ ମଧ୍ୟ ଆପଣ ଦେଖିପାରୁଥିବେ ଏଇଠି ଶୋ କରିଦେଇଛି। ତ ଆପଣ ଦେଖନ୍ତୁ, ସବୁ ଯାହା କିଛି ନାଁ ଥିବ, ଆପଣ ଏମିତି ଶୋ ମାନେ ଦେଖିପାରିବେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଦେଖନ୍ତୁ, ଯଦି ବି ଏଇ ଲିଷ୍ଟରେ ଆପଣଙ୍କ ନାହିଁ, ଦେଖନ୍ତୁ ତଳେ ଲେଖା ହେଇଛି, ଦେଖନ୍ତୁ ଆପଣ ଦେଖେଇ ଦେଉଛି, ଆଉ 1, 2, 3, 4 ଲେଖା ହେଇଛି। ତ ୱାନ୍ ବର୍ତ୍ତମାନ ୱାନ୍ ମାନେ ଲିଷ୍ଟଟା ଓପନ୍ ହେଇଛି, ତ ସେ ମୁଁ ଟୁ ଅପସନ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, ତ ଥ୍ରୀରେ ହେଇଗଲା, ସରି, ତ ଟୁରେ ଏମିତି ଦେଖନ୍ତୁ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଲିଷ୍ଟ ଆସିଯାଇଥିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ତ ଦେଖନ୍ତୁ, ଆମ ଗାଁରେ ଟୋଟାଲ୍ ଯାହାର ବି ସେଇ ନାଁ ଗଦାଧର ପ୍ରଧାନ, ଗଗନ ବିହାରୀ ସ୍ୱାଇଁ, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, ପାଞ୍ଚଟି ଲିଷ୍ଟ ଅଛି ଆମ ଗାଁରେ। ଟୋଟାଲ୍ ପାଞ୍ଚଟି ଲିଷ୍ଟରେ ଆପଣ ସମସ୍ତଙ୍କ ନାଁ ଅଛି, ଆମ ଗାଁରେ ଯାହା ବି ନାଁ ଥିବ। ତ ଆପଣମାନେ ଚାହିଁଲେ ଏଇଭଳିଆ ଦେଖନ୍ତୁ, ଆପଣ ସପୋଜ୍ ଥ୍ରୀରେ ଆପଣ ଟୁରେ ନାଁ ନାହିଁ, ତ ଆପଣ କ'ଣ ନା ଥ୍ରୀରେ ମଧ୍ୟ କ୍ଲିକ୍ କରିବେ, ଫୋର୍ ଫାଇଭ୍ରେ ମଧ୍ୟ କ୍ଲିକ୍ କରି ଆପଣ ନାଁ ଦେଖିପାରିବେ। ଆପଣ ଦେଖେଇ ଦେଖନ୍ତୁ, ସପୋଜ୍ ଥ୍ରୀରେ ନାଁ ନାହିଁ, ଫୋର୍ରେ ଏମିତି ଜୁମ୍ କରି କ୍ଲିକ୍ କରିନେବେ। ତ କରିସାରିଲା ଦେଖନ୍ତୁ, ଆଉ ଗୋଟେ ଲିଷ୍ଟ ଆପଣ ସାମନେ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ରୋହିତ ପ୍ରଧାନ, ରୋହିତ ପ୍ରଧାନ, ତ ଆପଣ ଦେଖିପାରୁଥିବେ ଏଇଭଳିଆ। ତ ଯଦି ଆପଣ ଫୋର୍ରେ ନାହିଁ, ତ ଫାଇଭ୍ରେ ଏମିତି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସରି, ନେଟ୍ ଟିକେ ପ୍ରୋବ୍ଲେମ୍ ହେଲା, ଓ ସରି। ଦେଖନ୍ତୁ, ଫାଇଭ୍ରେ ଆସିଗଲା ଆମର। ଦେଖନ୍ତୁ, ଉଦ୍ଧବ ପ୍ରଧାନ, ଉପେନ୍ଦ୍ର କର, ଉତ୍ତର ପ୍ରଧାନ, ଉତ୍ତର ପ୍ରଧାନ। ତ ଆପଣ ଦେଖିପାରୁଥିବେ ଏଇଭଳିଆ। ଆପଣ ଦେଖନ୍ତୁ, ମାନେ ନିଜର ମାନେ ସେ ଯେଉଁ ସରି ପିଏମ୍ କିଷାନ ଯୋଜନା ଆପଣଙ୍କ ଲିଷ୍ଟ ମାନେ ନାଁ ଅଛି କି ନାହିଁ, ତ ଏଇଭଳିଆ ଆପଣଙ୍କ ନାଁ ମଧ୍ୟ ଚେକ୍ କରିକି ଦେଖିପାରିବେ। ତ ଯଦି ଆପଣ ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣଙ୍କ ନାଁ ମଧ୍ୟ ନାହିଁ, ଆପଣ ଭିଡ଼ିଓ ତଳେ କମେଣ୍ଟ କରିଦେବେ କି ଆପଣଙ୍କ ନାଁ ନାହିଁ, ନୂଆ ପିଏମ୍ କିଷାନ କେମିତି ଆପ୍ଲାଏ କରିବେ, ସବୁକିଛି ଆପଣ ପରବର୍ତ୍ତୀ ଭିଡ଼ିଓ ଗୋଟେ ବନେଇବେ, ଆପଣ ବତେଇଦେବି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଯେମିତି ଜାଣିସାରିଥିବେ କି ଆପଣମାନେ ସେ ପିଏମ୍ କିଷାନ ଯୋଜନା ନିଜ ନାଁ କେମିତି ଚେକ୍ କରିପାରିବେ ନିଜ ମୋବାଇଲରେ। ତ ଆଶା କରୁଛି ଭିଡ଼ିଓ ମଧ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ତ ଆଉ ଗୋଟେ କଥା କହିଥିଲି, ଯେମିତି ଆପଣମାନେ ନିଜ ନାଁ ସେ ଲିଷ୍ଟରେ ନାହିଁ, କେମିତି ସେଥିରେ ନୂଆ ଆପ୍ଲାଏ କରିବେ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ବତେଇଦେବି ଆପଣ କେମିତି ସେଥିରେ ନିଜ ପିଏମ୍ କିଷାନ ଯୋଜନା ନିଜ ନାଁ କେମିତି ଆପ୍ଲାଏ କରିବେ ନୂଆ ପିଏମ୍ କିଷାନ ଯୋଜନା ପାଇଁ।
ଯଦି ଆପଣମାନେ ମୋତେ କମେଣ୍ଟ କରି ଆପଣଙ୍କ ସ୍ପେଶାଲ୍ ଗୋଟେ ଭିଡ଼ିଓ ମଧ୍ୟ ମାନେ ଇଏ ପରେ ଆପଣଙ୍କ ପାଇଁ ବନେଇଦେବି। ତ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ବେଲ୍ ଆସିବ, ସେଟା ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ଯେତେବେଳେ କିଛି ହେଲ୍ପଫୁଲ୍ ଟେକ୍ନିକ୍ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଜଲ୍ଦି ଜଲ୍ଦି ସେୟାର କରିବେ, ମଧ୍ୟ ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ନିଜ ନାଁ ଲିଷ୍ଟରେ ଚେକ୍ କରିପାରିବେ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.